ପ୍ରସ୍ତୁତି। କଂଗ୍ରେସର ସମର୍ଥନ ଲୋଡ଼ିଲେ ଟିଭିକେ ମୁଖ୍ୟ ଥାଲାପତି ବିଜୟ। ସରକାର ଗଠନ ପାଇଁ ଟିଭିକେ କଂଗ୍ରେସର ସମର୍ଥନ ଲୋଡ଼ିଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା କେସି ବେଣୁଗୋପାଳ। ଥାଲାପତି ବିଜୟଙ୍କ ଅନୁରୋଧ କ୍ରମେ ଦିଲ୍ଲୀରେ କଂଗ୍ରେସର ବୈଠକ ବସିଥିଲା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ପ୍ରମୁଖ ବୈଠକରେ ଯୋଗଦେଇ ଟିଭିକେକୁ କଂଗ୍ରେସର ସମର୍ଥନ ନେଇ ଆଲୋଚନା କରିଥିଲେ ବୋଲି ବେଣୁଗୋପାଳ କହିଛନ୍ତି। ନିର୍ବାଚନରେ କଂଗ୍ରେସ 5ଟି ଆସନରେ ବିଜୟୀ ହୋଇଛି। ଏହା ସହିତ ଟିଭିକେ, ସିପିଆଇ, ସିପିଏମ୍, ଭିସିକେ ଏବଂ Indian Union of Muslim League ସହିତ କଥାବାର୍ତ୍ତା ଚାଲିଛି। ଏହି ସମସ୍ତ ଦଳ 2ଟି ଲେଖାଏଁ ଆସନ ଜିତିଛନ୍ତି। ନିର୍ବାଚନରେ ଥାଲାପତି ବିଜୟଙ୍କ ଟିଭିକେ ପାର୍ଟି 108ଟି ଆସନ ଜିତିଛି। ଆଉ ସରକାର ଗଠନ ପାଇଁ 118ଟି ସିଟ୍ର ଆବଶ୍ୟକତା ରହିଥିବା ବେଳେ ଟିଭିକେକୁ ଆଉ 10ଟି ଆସନ ଦରକାର। କଂଗ୍ରେସ ସମେତ ସିପିଆଇ, ସିପିଏମ୍, ଭିସିକେ ଏବଂ Indian Union of Muslim League ସମର୍ଥନ କଲେ ସରକାର ଗଠନର ପଥ ସୁଗମ ହୋଇଯିବ। ଆଉ ସେପଟେ ଦଳ ସର୍ବାଧିକ ଆସନରେ ଜିତିଥିବା ସହିତ ସରକାର ଗଠନ ନେଇ ରାଜ୍ୟପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି ଟିଭିକେ ମୁଖ୍ୟ ଥାଲାପତି ବିଜୟ। ଏହା ସହିତ ଆଜି ବିଧାୟକ ଦଳ ବୈଠକ ଡାକିବା ସହିତ ବିଜୟ ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି। କୁହାଯାଉଛି, ଅନ୍ୟ ଦଳ ସହିତ ଯଦି ଆଲୋଚନା ସଫଳ ହୁଏ ତେବେ ଆସନ୍ତା 7 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ବିଜୟ। ଟିଭିକେ, କଂଗ୍ରେସ ଏବଂ ଅନ୍ୟ ଦଳର ସହଯୋଗ ଲୋଡ଼ିଥିବା ବେଳେ ସେମାନେ ସମର୍ଥନ କରିବେ ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତାଛଡ଼ା ଏହି ଦଳଗୁଡ଼ିକ ଡିଏମ୍କେ ସହିତ ମେଣ୍ଟ କରିଥିଲେ। ମେଣ୍ଟ ଛାଡ଼ି ଟିଭିକେରେ ସାମିଲ ହୋଇ ସରକାର ଗଠନ କରିବେ ନା ନାହିଁ ତାହା ଆଗକୁ ସ୍ପଷ୍ଟ ହେବ।
Honorable Congress President Mallikarjuna Kharge ji, LOP Lok Sabha Rahul Gandhi ji, in charge Girish Chodankar ji was there. The President of TVK, Thiru Vijay, has requested the INC for support to form a government in Tamil Nadu. INC is clear that the mandate in Tamil Nadu is for a secular government committed to protecting the constitution in letter and spirit. The INC is determined not to have the BJP and the proxies run the government of Tamil Nadu in any manner. Thiru Vijay has spoken about drawing inspiration from Perum Thalaivar Kamaraj also. Accordingly, the Congress leadership has directed the TNCC to take a final decision on Thiru Vijay's request, keeping in view the sentiments of the state reflected in the electoral verdict.
ସମୟ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।